ସାମ୍ବାଦିକଙ୍କୁ ଖୋଲାଖୋଲି ମରଣାନ୍ତକ ଆକ୍ରମଣ ପାଇଁ ଦେଲେ ଧମକ। ମାରି ଗୋଡ଼ାଇଲେ ଶାସକ ଦଳର କୁଜି ନେତା ଶତ୍ରୁଘ୍ନ ସହିତ ମନୋରଞ୍ଜନ ନାଥ। ପ୍ରାପ୍ତ ସୂଚନା କ୍ରମେ ଗତକାଲି ଅପରାହ୍ନ 5 ଘଟିକା ସମୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଡିଗ୍ରୀ ମହିଳା ମହାବିଦ୍ୟାଳୟ ରାସୋଳର ଗୃହ ନିର୍ମାଣରେ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନରେ ସାଧାରଣ ଜନତାଙ୍କଠାରୁ ଜନୈକ ୱେବ୍ ମିଡିଆ ସାମ୍ବାଦିକ ବିଭୁ ପ୍ରସାଦ ଶତପଥୀଙ୍କର ଜନତାଙ୍କଠାରୁ ବାଇଟ୍ ନେବାକୁ ବିରୋଧ କରି ରାସୋଳର ପୂର୍ବତନ ବିଜେପି ମଣ୍ଡଳ ସଭାପତି ମନୋରଞ୍ଜନ ନାଥ ଗୁଣ୍ଡାଗିରି ଉପରକୁ ଓହ୍ଲାଇ ଆସିଥିଲେ। ଗର୍ଜନ ତର୍ଜନ କରି ଜନତାଙ୍କ ସ୍ୱରକୁ ଚାପି ଦେବାକୁ କରିଲେ ହୀନ ପ୍ରୟାସ। ରାସୋଳର ଶାସକ ଦଳର କୁଜି ନେତା ଶତ୍ରୁଘ୍ନ ସାହୁଙ୍କୁ ସାଥ ଦେଲେ ବିଜେପି ମଣ୍ଡଳର ପୂର୍ବତନ ସଭାପତି ମନୋରଞ୍ଜନ ନାଥ। ସିଧାସଳଖ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ପାଇଁ ଦେଲେ ଧମକ। ତେବେ ଶାସକ ଦଳର କର୍ମୀମାନଙ୍କର ଏତାଦୃଶ ଅଶୋଭନୀୟ ପ୍ରତ୍ୟାଶିତ ବ୍ୟବହାର ପାଇଁ ମାନନୀୟା ବିଜେପି ହିନ୍ଦୋଳ ବିଧାୟିକା ସୀମାରାଣୀଙ୍କୁ ବଡ଼ ପ୍ରଶ୍ନ, ଆପଣ କ'ଣ ରାସୋଳରେ ପୋଷା ଗୁଣ୍ଡା ରଖିଛନ୍ତି କି? ସାଧାରଣ ଜନତାଙ୍କଠାରୁ ବାଇଟ୍ ନେଲେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ ଦେଇଛନ୍ତି କି ନିର୍ଦ୍ଦେଶ? ତେବେ ଏ ସଂକ୍ରାନ୍ତରେ ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକ ରାସୋଳ ଥାନାର ଦୁଇ ଅଭିଯୁକ୍ତଙ୍କ ନାମରେ ରାସୋଳ ଥାନାରେ ଏତଲା ଦେଇଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।